ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ୱିଦାଉଟ୍ ଟମାଟୋରେ ଗୋଟେ ଗ୍ରେଭିର ରେସିପି ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
କାଙ୍କଡ଼, କଟି ପୋଟଳ, ଆଳୁକୁ ବହୁତ ଭଲସେ ସଫା କରିକି ଏହାକୁ କାଟିକି ରଖିନେଇଛି। ବର୍ତ୍ତମାନ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନେଉଛି, କିଛି ରସୁଣ ଅଦାକୁ ଏଡ଼୍ କରିନେଲି, ଗୋଟେ ପିଆଜକୁ ଏଥିରେ ଏଡ଼୍ କରିନେଲି, ଗୋଟେ ମୁଠା କାଜୁକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ଦରକାର ମୁତାବକ ପାଣିକୁ ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ୟାର ପେଷ୍ଟ ବନେଇକି ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ତେଲ ଗରମ ହେବା ପରେ କାଟିକି ରଖିଥିବା ଆମର କାଙ୍କଡ଼କୁ ବହୁତ ଭଲସେ ଛାଣିକି ବାହାର କରିନେବା। ଅଧିକ ଛାଣିବାନି, ବହୁତ କମ୍ ଛାଣିବା, ଯାହାଫଳରେ ଏହାର ର ସ୍ମେଲ୍ ଚାଲିଯିବ ଏବଂ 50% କୁକ୍ ହେଇଯିବ। ସେଇଭଳି ଭାବରେ ଆଉ ସବୁ ପରିବା ଗୁଡ଼ିକୁ ମଧ୍ୟ ଅଧା ଅଧା ଛାଣିକି ରଖିନେବା। କାଙ୍କଡ଼ ସହିତ ଆମର ପୋଟଳକୁ ମଧ୍ୟ ଛାଣିକି ରଖିନେବା, ତା ସହିତ ଆଳୁକୁ ମଧ୍ୟ ଛାଣିକି ରଖିନେବା, ଯାହାଫଳରେ ଆମର ଗ୍ରେଭିଟି ବହୁତ ଟେଷ୍ଟି ଲାଗିବ, ତା ସହିତ ବହୁତ ଜଲ୍ଦି ମଧ୍ୟ ବନିଯିବ। କାଙ୍କଡ଼ ପୋଟଳକୁ ବହୁତ ଛାଣି ନେବା ଦ୍ୱାରା ଆର ଟେଷ୍ଟ ବହୁତ ଦ୍ୱିଗୁଣିତ ହେଇଯାଏ। ଏଇଭଳି ଭାବରେ ଆଳୁକୁ ମଧ୍ୟ ଛାଣିକି ରଖିନେଲି ସାଇଡ଼୍ରେ। ରଖିନେବା ପରେ ଆମର ୟାର ଗ୍ରେଭିର ପ୍ରସ୍ତୁତ କରିନେବା। ଗରମ ତେଲରେ ଗୋଟା ମସଲା ଏଡ଼୍ କରିନେବା। ଏଥିପାଇଁ ମୁଁ ଷ୍ଟାରକୁ ଏଡ଼୍ କରିନେଲି, ଲବଙ୍ଗକୁ ଏଡ଼୍ କରି ନେଉଛି, ଡାଲଚିନିକୁ ଏଡ଼୍ କରି ନେବା ଏବଂ ମୁଁ କୁଟିକି ରଖିଥିବା 2ରୁ 3ଟି ଗୁଜୁରାତି ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ବାଟିକି ରଖିଥିବା ବାଟା ପେଷ୍ଟକୁ, ମସଲା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ମସଲା ଏଡ଼୍ କରିବା ପରେ ଏଥିରେ ଯେତେ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିନେବା। ହଳଦୀ ଗୁଣ୍ଡ, ଟିକେ ଚାଟ୍ ମସଲା, ତା ସହିତ ମୁଁ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି, 2 ସ୍ପୁନ୍ ଧନିଆ ଗୁଣ୍ଡ, କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମସଲା ଗୁଣ୍ଡ, ଆମଚୁର ପାଉଡ଼ର। ଏତେ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ କଷି ନେବା, ଯେତେ ପର୍ଯ୍ୟନ୍ତ ଆମର ତେଲ ସେପାରେଟ୍ ନ ହେଇଯାଇଛି। ଆମଚୁର ପାଉଡ଼ର ଏବଂ ଚାଟ୍ ମସଲା ଏଡ଼୍ କରିବା ଦ୍ୱାରା ଆମର ଟମାଟୋ ନ ପକାଇଲେ ମଧ୍ୟ ତା'ର ଖଟା ଅଂଶ ବହୁତ ଭଲ ଆସେ ଏବଂ ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଯାଏ। ବର୍ତ୍ତମାନ ଭାଜିକି ରଖିଥିବା, ଛାଣିକି ରଖିଥିବା ପରିବାକୁ ଏଡ଼୍ କରିବା ପରେ ମୁଁ ଛେନା ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ନର୍ମାଲ ପାଣିକୁ ଏଡ଼୍ କରିପାରିବେ। ବର୍ତ୍ତମାନ ଲୁଣକୁ ଏଡ଼୍ କରିନେଲି। ସ୍ୱାଦକୁ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ମୁଁ ଚିନିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ କୁକ୍ ହେବା ପରେ ଶେଷରେ ଧନିଆ ପତ୍ରକୁ ଏଡ଼୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ପୋଟଳ, କାଙ୍କଡ଼ ଏବଂ ଆଳୁ ଦିଆ ବହୁତ ସୁନ୍ଦର ଗ୍ରେଭି ଗୋଟେ। ୟାକୁ ଆପଣ ପରସି ନେବେ।
I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching guys, see you soon.